କହୁଛେ କୁଲି। ନନି ଲୋ, କହିଲେ ମାନେ କାଁ? ଏ ମାମୁଁ ଶୁଣୁ ତ ଗୋ, ଶୁଣୁ ତ ଗୋ।
ଆରେ ଭାଞ୍ଜି।
ଆର୍ ଡାକସନ୍ ମତେ ମଲିନୀ ଆଲି।
ଏ ମା, ଟୁନୁ ଢୁଲିଆଟା କ୍ରସ୍ ଲାଇନ କେଭେ ନି ହୁଏ, ଯାହା ଯାସି ତାର ବତରା ଛତ୍ରେ।
ହେ ମାମୁଁ ଶୁଣୁ ତ ଗୋ, ଶୁଣୁ ତ ଗୋ, ଆର୍ ଡାକସନ୍ ମତେ।
ଆର୍ ମତେ ଯେ ଟାସ୍କର୍ମା ବୋଲସନ୍।
ମାମୁଁ ଗୋ, ଆଗ ପିଲା କିଏ ଡାକସନ୍ ବିଜଲି ବାଲି ବୋଲି କରି, ଆର୍ କିଏ ପେରା ମୋ ନନୀକେ ଫୁଲକି ଗାଲି ବୋଲି କରି ଡାକସନ୍।
ଏ ତମ
ଫୁଲକି ଗାଲି ନାଇଁ, ହାପର ମାରି ବୋଲସନ୍।
ଏ ମା, ତତେ ଯଦି ହାପର ମାରଛେ ବୋଲେ ମତେ ବି ହାପର ମାରସି। ତୁଇ ବାରି କେ ମୁଇଁ ପରା ତୋର ବାରି ଘା ଛଡ଼ାମି ଆଜି।
ହେଥିଲାଗି
ମୁଇଁ ଯେତେ ବି ରେଲୱେ ଷ୍ଟେସନରେ ବାରି ଯେତେ ଦେଖସି, ସବକର ବାରି ମୁଇଁ ଛଡ଼ାସି। ଓ ହେମିନକର ମେଡିସିନ ମୁଇଁ ଜାନିଛେଁ। ଆଜି ତୋର ବି ବାରି ଛଡ଼ାମି।
ସତେ କାଁ?
ଦେଖ ତ, ଦେଖ ତ, କେନ୍ତା ଖୁଜେ ହଉଛେ ଯେ ବୁଆ ଛି।
ସତେ? ହେଲେ ମାମୁଁ କହନ୍ ତାହେଲେ ମୁଇଁ କହି ଦଉଛେଁ।
ଏ ବୁତା।
ତୁମର ମନ କିମ୍ବା ଧ୍ୟାନ ଦେଇକରି ଶୁଣୁ ତ ଗୋ ପିଲା।
ତାହେଲେ ଉଠ, ଉଠ, ଉଠ।
ଗୋ ଜାନି ଜାନି ନା ପଚାର। ହଏ ଗୋ ମୋର ମାମୁଁ ଗୋ ମୋର। ଜାନି ଜାନି ନା ପଚାର, ହଏ ଗୋ ମୋର ମାମୁଁ ଗୋ ମୋର, ପିଲା କହୁଛେ ଖୁଲି। ହେଲେ ମାମୁଁ ଗୋ, ଶୁଣବ ଗୋ ପିଲା? ଶୁଣବ ତ? ଏ ମାମୁଁ ଶୁଣୁ ତ ଗୋ, ଶୁଣୁ ତ ଗୋ। ଡାକସନ୍ ମତେ ମଲିନୀ ଆଲି। ମାମୁଁ ଶୁଣୁ ତ ଗୋ, ଶୁଣୁ ତ ଗୋ। କିଏ କହେ ଗଲାର ମାଲି। ଆର୍ ତମେ ତ ବଡ଼ା ଲବାର ଗୋ, ଆର୍ ହେଉଛ ତ ହରବର। ଆର୍ ତମେ ତ ବଡ଼ା ଲବାର ଗୋ, ଆର୍ ହେଉଛ ତ ହରବର। କହିଲେ ନାଇଁ ଯତ ପାଶରି। ହେଲେ ମାମୁଁ ଗୋ, ତମେ ନା ପଚରୁଛ ଆର୍ କେନ୍ତା ହରବରେଇ ଯାଉଛ ଆଗବା? କାଣା ହେନଟା? ସତେ କେଁ? ଆର୍ ତମେ ତ ବଡ଼ା ଲବାର ଗୋ, ଆରେ ହେଉଛ ତ ହରବର। ଆର୍ ତମେ ତ ବଡ଼ା ଲବାର ଗୋ, ଆରେ ହେଉଛ ତ ହରବର। କହେଲେ ନାଇଁ ଦିଅ ତ ପାଶରି। ମାମୁଁ ଶୁଣୁ ତ ଗୋ, ଶୁଣୁ ତ ଗୋ। ଡାକସନ୍ ମତେ ମଲିନୀ ଆଲି। ମାମୁଁ ଶୁଣୁ ତ ଗୋ, ଶୁଣୁ ତ ଗୋ। କିଏ କହେ ଗଲାର ମାଲି। ଛୁଆ ନା ପଚରୁଛନ୍ କେଡ଼େ ବୁଡ଼ବୁଡ଼ି ଆସୁଛନ୍, ପର ଦୁଷ୍ଟିଆ ଢୁଡ଼ା ଅଖା ମାଇଜିର ଶାଢ଼ୀ କାଚୁ।
ଏ, ମୋର୍ ବହୁ ଥିଲେ ଚିନ୍ତା ନାଇଁ କରେ, ଜାନଛୁ କେ? ନା ଲୋ ଟିକି ବହୁ।
ନା ଲୋ ଛୁଆ ନନି। କାଣା ଦେଖୁଛ?
ଦେଖିଲେ ଲାଜୁଛ।
ସତୀ କେ ହେଲେ ମାମୁଁ ଗୋ, ମୋର୍ ନାଁ ପଚରୁଛ ତମେ, ତମକୁ ହେଲେ ମୁଇଁ ଇହାଦେ ମୋର୍ ନାଁ କହୁଛି, ହେଟା ତମର ଉପର ଉପର ନାଁ ସିନା ଜାନଲ। ହେଲେ ଭିତରେ ଫେର କାଣା ଅଛି ଜାନିଛ? ଆର୍ ନାଁଟା ମୋର୍ ଯତି ଚନ୍ଦ୍ର, ଅରଖ ପଦରେ ଘର। ଆର୍ ପଞ୍ଚାୟତ ଲମ୍ବସରୀ, ଜିଲ୍ଲା ବୌଦ୍ଧ ସହର।
କାଁ ହେଲା ଯେ ଗୋ ପିଲା?
ମାର ବୋଲ।
କାଁ ହେଲା ଯେ?
ମାରୁଛେ।
ମାର।
ଜୁହାର ମା ଲମସରୀ।
କାଁ ହେଲା ଯେ?
ବୋଲେ ତମର ପଞ୍ଚାୟତ ଲମସରୀ।
ହଁ, ଆମର ପଞ୍ଚାୟତ ହଉଛି ଲମ୍ବସରୀ।
ଆର୍ ତମର ନାଁ ଜ୍ୟୋତି ଚନ୍ଦ୍ର।
ହୁଁ।
ଆର୍ ତମର ଗାଁ ଅରଖପଦର।
ଅରଖ ପଦର।
ଅରଖପଦର ତ ମତେ ହା ଲାଗଲା।
ହୁଁ।
ଇ ନସରୀ କେ ଯୋଉ ବୋଲଛୁ ଯେ ମୁଇଁ ନସରୀ କେ ନେଇ ଯା।
ଅଗ ଢୁଡଙ୍କା ପରଦୁଷ୍ଟିଆ।
ହଁ।
ତମକୁ ନସରୀ ନେ ବୋଲି।
କାଁ ସେ ବୋଇଲୁ?
ଆଁ? ଲମ୍ବସରୀ ବୋଲି କରି କହିଲି।
ଓ ଲମ୍ବସରୀ।
ହୁଁ।
ମୁଇଁ ନସରୀ ବୁଝି ନାଇଁ ପୁତା।
କିଛି ସୁର ନାଇଁ ପାବା।
ଘର ଦ୍ୱାର ଥାଇକରି କାଁ କୁ ନସରୀ କେ ଯିମା?
ସତେ କାଁ?
ହଁ।
ତାହେଲେ କହିଲେ ମାନେ କାଁ? ଆର୍ ନା ତମର ଜ୍ୟୋତି ଚନ୍ଦ୍ର, ଅରଖ ପଦରେ ଘର। ଆର୍ ପଞ୍ଚାୟତ ଲମ୍ବସରୀ, ଜିଲ୍ଲା ବୌଦ୍ଧ ସହର। ଆର୍ ନା ତମର ଜ୍ୟୋତି ଚନ୍ଦ୍ର, ଅରଖ ପଦରେ ଘର। ଆର୍ ପଞ୍ଚାୟତ ଲମ୍ବସରୀ, ଜିଲ୍ଲା ବୌଦ୍ଧ ସହର। ଆର୍ ଗୁଟ ଗୁଟ କରି କହି ଜାନି କୁଲି, ଗୁଟ ଗୁଟ କରି କହି ଜାନି କୁଲି, ମାମୁଁ ହେବ କବୁଲି। ମାମୁଁ ଗୋ, ଶୁଣଲ ତ, ଏ ମାମୁଁ ଶୁଣୁ ତ ଗୋ, ଶୁଣୁ ତ ଗୋ। ଡାକସନ୍ ମତେ ମରିନି ଆଜି। ମାମୁଁ ଶୁଣୁ ତ ଗୋ, ଶୁଣୁ ତ ଗୋ। କିଏ କହେ ଗଲାର ମାଲି। ମାମୁଁ ଗୋ, ଇହାଦେ ହେଲା କିନେ ଗୋ ପିଲା? ସୁଧି
ହେଲା କି ନି ବୋଲୁଛ?
ହଏ।
ହେ ନା କା ମୁଇଁ ପଚରାବା ଲାଗି ତମକୁ ନି ଡାକବା।
ମା କ୍ୟା ପଚରାଛ?
କହିଦିଅ ତୁମର ବହୁ କେ ତାଙ୍କର ଅରିଜିନାଲଟା ଟିକେ କହିବେ।
ହଏ ତ ତୁଇ ଫାରକେ ପାର, ପାରକେ ପାର, ଫରକେ ଧର, ଫରକେ ଧର, ଫାରକେ ଫାରକେ। ନା ରେ ଅନମନ ଚାଲ।
ସକାଳ ପୁଆ ସକାଳ ପୁଆ ତକ 15 ଥର ଭନ୍ନା କରସି।
ନାଇଁ କହିଲେ କାକା ହେବା କା? ଦେଖ ମୋର ସୁନ୍ଦରୁ ପଲେ ଆରେ।
ବାହ, ମାଝି ମୁନୁ ସଲଟେ ହେଇଛ ରେ। ହଁ, ଚୁଡ଼ି ହଲ ଠିକ ଅଛନ୍। ଦେଶୀ ପଟେ ଆର୍ ଜର୍ସି ପଟେ। ହେଲେ ଇ ବିଚରି ଜହ ଚାଲୁଥିବା।
ହେଲେ ହେଲା କିନେ ଗୋ ପିଲା?
ଏ ବହୁ, ଇ ମନ୍ଦିର ପୂଜାରୀ ଆଜ୍ଞା ଆସିକି ଦିନ ପୁରସ୍କାର କରିଛନ୍।
ହୁଁ। ହଁ, ହଁ।
ତାଙ୍କୁ ମା ସେ ସମଲେଶ୍ୱରୀ ତାଙ୍କୁ ଛତ୍ର ଛାୟା ତଲେ ଘରେ ରଖିଥାନ୍ତୁ ବୋଲାନ୍ ଦେବା।
ହରି ବୋଲ।
ତାଙ୍କର ସପରିବାର କେ ଖୁସିରେ ରଖିଥାନ୍ତୁ ବୋଲାନ୍ ଦେବା।
ହରି ବୋଲ।
ହେ ପୂଜାରୀ ଥର ମତେ ଉଧିଲିଆ ଧରିକିରି ଭାଲୁ ଭାଗୁନ ବୋଲ ଆନନ୍ଦ ଦେବା।
ହଁ, ନେବେ।
ନା ମା, ହେ ପୂଜାରୀ ଆର୍ ପୂଜା ଆର୍ କାଣା କରବା ଗୋ?
ପୂଜା ମତେ ଗଲା କରବେ।
ନାଇଁ, ତତେ ତ ପୂଜା କରବା ଯେ ହେତି ଲାଗି ନେବା ହେ ବିଚରା ଯେ ଆଇଛେ।
ସତେ କେଁ?
ହଏ, ତତେ ପୂଜା ଡେଲି କରବା।
ହେଲା କିନେ ଗୋ ପିଲା?
ତମର ନା ଗାଁ?
ହୁଁ।
ତମର ହେ ନା ଗାଁ ନି ଚଲେଇନେ।
କେନ୍ତା ଚଲବାସି?
ତମର ହେ ଇଶ୍ରମ କାର୍ଡଟା।
ଇଶ୍ରମ କାର୍ଡଟା।
ହେତିଟା।
ଯେ ର ତ।
ହଁ।
ନା ତ ପଚରାଲ, କହିଦେନି ମୁଇଁ। ଫେର ଇନଟା ଯେନ୍ ପଚରଉଛ, କହିବାଟା ତ କହିମି।
ଓଏ।
ଆରେ ନେଇ ଛାଡ଼ବ।
ଏ ମା, ନେଇ ଛାଡ଼ବାଟା ବି ଛାଡ଼ମି।
ହୁଁ।
ହେଲେ ମତେ ଟିକେ ହେଟା ଟିକେ କହିଲେ এখন ନେଇ ଛାଡ଼ମି।
କାଣା ଗୋ?
ଏ ତମର ଅରିଜିନାଲ ନା ଗାଁ?
ସତେ କାଁ?
ଓଏ।
ହେନ୍ତା ହେଲେ ମାମୁଁ ଗୋ।
ଓ।
ଶୁଣୁ ତ, ମୁଇଁ କହିଦଉଛି, ତୁମର ମନ କିମ୍ବା ଧ୍ୟାନ ଦେଇକରି ଶୁଣୁଥ ଗୋ ପିଲା।
ଛାଡ଼ ବୁତା।
ଆର୍ ଶୁଣ ଶୁଣ ସୁଜ୍ଞ ଜନ, ଆର୍ ଶୁଣ ଶୁଣ ସୁଜ୍ଞ ଜନ, ମୋହର ନାମ ମା, ମୋହର ନାମ। ଶୁଣ ଶୁଣ ସୁଜ୍ଞ ଜନ, ମୋହର ନାମ। ହେଲେ ମାମୁଁ ଗୋ, ରାଧା ବୋଲି କରି ମୋର।
ସତେ।
ହଏ ହଏ, ରାଧା ବୋଲି କରି ମୋର ନାମ ପ୍ରମାଣ ଗୋ, ନାମ ପ୍ରମାଣ।
ଛାଡ଼ ଛାଡ଼। ଆଜି କୋଡ଼ ଭେଇ ଅଛେ।
ଆର୍ ଶୁଣ ଶୁଣ ସୁଜ୍ଞ ଜନ, ମୋହର ନାମ। ମାମୁଁ ହାତ ଘିଚି ନଉଛି। ଭାଞ୍ଜି ବାଛୁରୀ ମାନଙ୍କୁ ଯେନ୍ ଏନ୍ତା କରୁଛ, ତମର ଟିକ ଟିକ ଲୋ ଲୋ କରି ଛିଡ଼ବା ସବୁବେଳେ।
ତମର ଲାଇନ ପଏଣ୍ଟ ତ ହେନ୍ତା, ତମର ଘର ତରେ କାଁ ଲଗେଇଛ?
ଏ ଲାଇନ ପଏଣ୍ଟ ହେନ୍ତା ହେଲେ ମାମୁଁ ଗୋ, ରା କିମ୍ବା ଧା ହଉଛି ଦୁଇ ଅକ୍ଷର। ଦୁଇ ଅକ୍ଷର କେଉଁ ଶବ୍ଦରୁ ଉଚ୍ଚାରଣ ହେଇଛି କିମ୍ବା ଜନ୍ମ ହେଇଛି, ତମକୁ ଆଜି ସେଇଥିର କଥା ମୁଇଁ ବୁଝେଇ କରି କହିଦଉଛି।
ସତେ କେଁ?
ରା କିମ୍ବା ଧା।
ରାଧା।
ହଁ।
ଜୁହାର ମା ରାଧା।
ହଁ ହଁ।
ତମେ ସେ ଜଗତ ଜନନୀ, ତମେ ସେ ଆଦିମାତ, ଯେ କି ପରମ ବୈଷ୍ଣବୀ ଜଗତ ଜନନୀ ଆଦିମାତ, ତତ୍ତ୍ୱ ପରମା ବିଷ୍ଣୁ ସେବା ଜାତ।
ହଁ ହଁ।
ଯେ ଜଗତ ଜନନୀ କେ ପାବା ଲାଗି ଋଷି ମୁନି ମାନେ ତପସ୍ୟା କରିକି ଆଜି ଭେଟ ନି ପାଉଛନ୍, ଆଜି ସେ ରାଧା ଇନକି ଉପସ୍ଥିତ ଅଛନ୍।
ହଁ ହଁ। ହଇ ଗୋ ପିଲା।
ପ୍ରକୃତ ଯଦି ତମେ ରାଧା, ସମସ୍ତେ ପଚରାସନ୍ ଯେ ତମ ରାଧା ଟିକେ କହ ବୋଲି କରି।
ହଁ ହଁ।
ଆଜି ମୁଁ ତମକୁ ନୂଆ ଜିନିଷଟା ପଚରାମି।
କାଣା ସେଟା ପଚରାବ?
ରାଧା କେ ଉଲ୍ଟେ ଦେଲେ କାଣା ହେବା?
ଧାରା।
ଯାହା ବି ଜାନି ଆଜ ଧାରା ମତରେ ଯିମା।
ସତୀ କାଁ ଗୋ ମାମୁଁ?
ଲାଗି ଗୋଟେ ଶିଷ୍ୟ ଜନ୍ମ ନେଇ ହେବା ପୂର୍ବରୁ କେବଳ ତା ନାଁ ଗାଁ ନେଇ ଦିଆଯାଏ।
ନାଇଁ ଦିଆଯାଏ।
ପ୍ରଥମରେ ଜନ୍ମ, ତାପରେ ନାଁ ଗାଁ। ଆଜି ତମର ହେଟା ଟିକେ ମତେ କହତା ବୋଲେ
ସତେ କାଁ? ହେଲେ ମାମୁଁ ଗୋ, ହେନ୍ତାରେ ମୁଇଁ କହିଦଉଛି, ତୁମର ମନ କିମ୍ବା ଧ୍ୟାନ ଦେଇକରି ଶୁଣୁ ତ ଗୋ ପିଲା, କହିଦଉଛି। ଆର୍ ଶୁଣ ଶୁଣ ସୁଜ୍ଞ ଜନ, ଶୁଣ ଶୁଣ ସୁଜ୍ଞ ଜନ, ମୋହର ନାମ ମା ମୋହର ନାମ। ଶୁଣ ଶୁଣ ସୁଜ୍ଞ ଜନ, ମୋହର ନାମ ରାଧା ବଲି କରି ମୋର, ରାଧା ବଲି କରି ମୋର ନାମ ପ୍ରମାଣ ଗୋ ନାମ ପ୍ରମାଣ। ଶୁଣ ଶୁଣ ସୁଜ୍ଞ ଜନ, ମୋହର ନାମ। ହେଲେ ମାମୁଁ ଗୋ, କିମ୍ବା ଇହାଦେ ମୁଇଁ ତମକୁ ସେଇ ହିସାବର କଥା ମୁଇଁ କହିଦଉଛି, ତୁମର ମନ ଧ୍ୟାନ ଦେଇକରି ଶୁଣୁଥ। ଆଗୋ ମାମୁଁ, ଆରା ଅକ୍ଷର ଜୀବ ଜାଣ ଗୋ, ଧା ଅକ୍ଷର ପରମ। ରା ଅକ୍ଷର ଜୀବ ଜାଣ ଗୋ, ଧା ଅକ୍ଷର ପରମ। ମାମୁଁ ଗୋ, ଗୋଟେ କଥା ଗୋ ପିଲା, ରା କିମ୍ବା ଧା ଏମାନେ ଦୁଇ ଜଣ ହଉଛନ୍ତି ଜୀବ ପରମ।
ରାଇଟ।
ହଁ ହଁ, ଏମାନେ କାହାର ବିନା କିଏ ରହି ନାଇଁ ପାରନ୍। ରା କିମ୍ବା ଧା।
ଯେନ୍ତା ମୁଇଁ ତୋର ବିନା ଯେନ୍ତା ବୋରା ହଉଛେ।
ଲାଗି ଓ ମାମୁଁ, ତମକୁ ସେ କଥା ମୁଇଁ କହୁଛି।
କାଣ ବୁତା?
ଆରା ଅକ୍ଷର ଜୀବ ଜାଣ ଗୋ, ଧା ଅକ୍ଷର ପରମ। ନୃସିଂହ ପୁରାଣେ ହା, ନୃସିଂହ ପୁରାଣେ ହା ଅଛି ପ୍ରମାଣ ଗୋ ଅଛି ପ୍ରମାଣ। ଶୁଣ ଶୁଣ ସୁଜ୍ଞ ଜନ, ମୋହର ନାମ। ଶୁଣ ଶୁଣ ସୁଜ୍ଞ ଜନ, ମୋହର ନାମ। ହେଲେ ନନି ଲୋ, ତାପରେ ଫେର କାଣା ହେଇଥିଲା ଜାନିଛ?
ଗୋଟେ କଥା ଗୋ ପିଲା, ଆରାଧନା ଶବ୍ଦ ଜାଣ ଗୋ। ରାଧା ବେଣୀ କ୍ଷର ଜନ୍ମ। ଆରାଧନା ଶବ୍ଦ ଜାଣ ଗୋ। ରାଧା ବେଣୀ କ୍ଷର ଜନ୍ମ। ତେଣୁକରି ମାମୁଁ ଗୋ, ଗୋଟେ କଥା ଗୋ ପିଲା, ଗୋଟେ କଥା କାଣା ଜାଣିଛ?
ଛାଡ଼ ଭାଞ୍ଜି।
ଆର୍ କଥା ବି ନେଇ ବାହାରେ ଦେଖୁନ।
ହୋଏ ହୋଏ।
ହେଲେ ନନି ଲୋ, ଏ ନନି, ଗୋଟେ କଥା କାଣା ଜାଣିଛ? ମୁନି ବଇଲେ ହେ ରାଜା ମନ ଦେଇ ଶୁଣ, ଆରାଧନା ଶବ୍ଦରୁ କେବଳ ରା କିମ୍ବା ଧା ନାମ ହେଲା ଜନ୍ମ।
ଆଚ୍ଛା, ଆଚ୍ଛା,
ଦୁଇ ଅକ୍ଷର। ହେଲେ ତେଣୁ କରି ଲୋ ବନି, ଆର୍ ଚିତ୍ତ ବିନୋଦରେ ହା। ଚିତ୍ତ ବିନୋଦରେ ହା ଅଛି ପ୍ରମାଣ ଲୋ, ଅଛି ପ୍ରମାଣ। ଶୁଣ ଶୁଣ ସୁଜ୍ଞ ଜନ ମୋହର ନାମ। ଶୁଣ ଶୁଣ ସୁଜ୍ଞ ଜନ ମୋହର ନାମ। ହେଲେ ନନି ଲୋ, ତାପରେ ଫେର କାଣା ହେଇଛି ଜାଣିଛ?
ମା କାଁ
କହିଦେବା ନାଇଁ କ୍ୟାଁ?
ଚିନ୍ତା ନାଇଁ କର, ମୁଇଁ ଅଛେ।
ଆଜି ସବୁ କହିଦଉଛୁ ତମକୁ ଗୁଟ ଗୁଟ କରି ବୁଝେଇ କରି, ପୁରାଣରେ ପ୍ରମାଣ ଦେଇ କରି ମାମୁଁ ଗୋ। ତାପରେ ଫେର ଗୁଟେ କଥା, ଆର ଜନନୀ ଜଠରେ ଯିବ ଗୋ। ଏରା ଅକ୍ଷର ପାଇ ଭାବ। ଜନନୀ ଜଠରେ ଯିବ ଗୋ। ଏରା ଅକ୍ଷର ପାଇ ଭାବ। ତେଣୁକରି ମାମୁଁ ଗୋ, ଜନନୀ ଜଠରେ ଯେତେବେଳେ ଜୀବ ଥାଏ, ସେ ସମୟରେ ରାରା ଶବ୍ଦକୁ ରଟୁଥାଏ ଗୋ ପିଲା।
ହଏ ଗୋ ଭାଞ୍ଜି। ଆଚ୍ଛା, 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 ଆଚ୍ଛା।
ହେଲେ କାଥିର ଲାଗି ରଟୁଥାଏ ଜାଣିଛ?
କାଁ ହେଲା ଯେ?
ଆଁ? କହିଦେମି ତ। ହେଲେ ମାମୁଁ ପାଖେ ଆଇବ ଗୋ ପିଲା।
ଗୋ ଭାଞ୍ଜି। ଓଏ ମା, ତୋର ଜୁମରେ ତୁଇ ମୋର ଜୁମରେ ମୁଇଁ ରହଲା ସିନା।
ତମେ ଦୁରିଆ ଥିବା ବୋଲେ ମୁଇଁ କହିଲେ କେନ୍ତା କରି ଶୁଣବ?
ଯେ ତୁଇ ଧରିଛୁ, ମୁଇଁ କେନେ ଧରମି?
ଇନେ ଠିଆ ହବ। ହେଲେ ମାମୁଁ ଗୋ, ଗୁଟେ କଥା ଗୋ ପିଲା, ଏ ନନି, ତେଣୁ କରି କବି କାଣା ପ୍ରମାଣ ଦେଇଛନ୍ ଜାଣିଛ?
ମା, କାଁ ବୋଲିଲା?
କହିଦେ ମାନେ କାଁ? ରାମ ନାମ ଜପି ସାତ ସମୁଦ୍ର ଡେଗିଥିଲା ହନୁମାନ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ରାମ ନାମ ଜପି ସାତ ସମୁଦ୍ର ଡେଗିଥିଲା ହନୁମାନ। ରା ଅକ୍ଷର ଗୋଟି ଭୂଷଣ୍ଡର କାକ ଜାଣିଥିଲା ସବୁ ଜ୍ଞାନ।
ସତେ କେଁ?
ହଁ ଲୋ ନନି। ତେଣୁ କରି ସେ ଭୂଷଣ୍ଡର କାକ ସେ ଜ୍ଞାନ ଜାଣିଥିଲା ବୋଲି କରି କିମ୍ବା ରାମ ରାମ ବୋଲି କରି ଜପୁଥିଲା ବୋଲି କରି, ତେଣୁ କରି ଲୋ ବନି, ଆର୍ ଜପୁଥିଲା ବୋଲି କରି। ଜପୁଥିଲା ବୋଲି କରି ହେଲା ଜନମ ଗୋ, ହେଲା ଜନମ। ଶୁଣ ଶୁଣ ସୁଜ୍ଞ ଜନ ମୋହର ନାମ। ରାଧା ବୋଲି କରି ମୋର, ରାଧା ବୋଲି କରି ମୋର ନାମ ପ୍ରମାଣ ଗୋ, ନାମ ପ୍ରମାଣ। ଶୁଣ ଶୁଣ ସୁଜ୍ଞ ଜନ ମୋହର ନାମ। ଶୁଣ ଶୁଣ ସୁଜ୍ଞ ଜନ ମୋହର ନାମ।
ଫେର କାଣା ହେଇଛି ଜାଣିଛ?
କାଁ ଚାଲ?
ଦିନେ ମୁଇଁ କାଣା କରିଥିଲି ଫେର ଜାଣିଛ?
କାଁ କରିଥିଲା ନା?
କହିଦେ ମାନେ କାଁ? ଆର୍ ବିଷ୍ଣୁଙ୍କର ସେବା କଲି ଗୋ, ରାଧା ନାମକୁ ପାଇଲି।
ହଁ।
ବିଷ୍ଣୁଙ୍କର ସେବା କଲି ଗୋ, ରାଧା ନାମକୁ ପାଇଲି। ତେଣୁକରି ଗୋ ମାମୁଁ, ଗୋଟେ କଥା ଗୋ ପିଲା, ନିଦା ବିଷ୍ଣୁଙ୍କର ଯେଉଁ ମୁଇଁ ଜନନୀ ହୋଇଲି,
ଓ ମା।
ହଁ।
ରାଧା ବୋଲି କରି ତେଣୁ ବି ମୋର ନାମକୁ ପାଇଲି ଗୋ ପିଲା। ତେଣୁ କରି କବି କାଁ ବୋଲି କରି ପ୍ରମାଣ ଦେଇଛନ୍ ଜାଣିଛ?
କାଁ ବୋଲେ? କାଁ ବୋଲେ?
ଆଁ?
କାଁ ବୋଲେ? କାଁ ବୋଲେ?
କାଁ ବୋଇଲେ ଜାଣିଛ? କହିଦମା ନନି ଲୋ, ରା ଅକ୍ଷର ଗୋଟିକ ଯେ ବିଷ୍ଣୁ ପ୍ରବାଧକ, କିମ୍ବା ଧା ଅକ୍ଷର ଗୋଟିକ ଯେ ଧାତ୍ରୀର ବାଚକ।
ଆଚ୍ଛା, ଆଚ୍ଛା, ଆଚ୍ଛା। ହଁ।
ସେଥିଲାଗି ଲୋ ନନି, ଏ ନନି, ଆର୍ ରା କହିଦମା ନାଇଁ, ବିଷ୍ଣୁଙ୍କର ସେବା କଲିଲ, ରାଧା ନାମକୁ ପାଇଲି।
ହଁ। ହଁ।
ବ୍ରହ୍ମବୈବର୍ତ୍ତ ପୁରାଣେ, ବ୍ରହ୍ମବୈବର୍ତ୍ତ ପୁରାଣେ ଲେଖେ ବିପିନ ଗୋ, ଲେଖେ ବିପିନ। ଶୁଣ ଶୁଣ ଜନ ମୋହର ନାମ, ରାଧା ବଲି କରି ମୋର, ରାଧା ବଲି କରି ମୋର ନାମ ପ୍ରମାଣ ଗୋ, ନାମ ପ୍ରମାଣ। ଶୁଣ ଶୁଣ ସୁଜ୍ଞ ଜନ ମୋହର ନାମ। ହେଲେ ନନି ଲୋ, ପିଏଇ ଦିଅ ବି ଟିକେ। ମା ବୋଲବେ ବୋଲେ। ହେଲେ ଏ ନନି, ଯା ହେଲାନ ହେଲାନ, ମାମୁଁ ଘରକୁ ତ ନା କହେ ନା, ହେଲେ ଆମକୁ ନେଇ ଛାଡ଼ବେ ଇହାଦେ କହ।
ମାମୁଁ ଗୋ, ତମେ କେନ୍ତା ମୋର ବାବୁ ନାମ ପଚାର ନା କହିଦେଲି?
ଓ ଗୋ।
ହଏ ଗୋ, ଆମକୁ ନେଇ ଛାଡୁ, ଆମେ ଜିମୁ ନ ଗୋ ପିଲା।
ଜୀବନ ନେ ଛାଡ଼ବାଟା ଛାଡ଼ମି, ହେଲେ କିରିୟା ପାର।
ହଏ। କାଁ ବୋଲି? କାଁ ବୋଲି କହ?
ତମେ ତ କିରିୟା ଗୋଟେ ପାରିଦେବ।
ସତେ ଗୋ ଟୁନୁରୁ ବା ତୋହର ପୁଆର ମୁଡ଼ ଖାଇମି।
ବାଟା ଟିକେ ଅଟକିବ ଦୁଇ ନନ୍ଦ ଭଉଜ।
କାଁ ହେଲା ଯେ?
ଢୁଡ଼ାଟେ ଦେଖିଛେ ମା, ଝିମ ଝୁରି ଦୁଇ ପଟ ଅଛନ୍, ମଶାରୀ ଘା ଧରି ଲାଗବ ଦୁଇ ନନ୍ଦ ଭଉଜ।
ସତ୍ୟ।
ମା ଗୋ, ମୋର ଅଣ୍ଟା ଦରଜ ହଉଛି, ଦରଜ ହଉଛି ମା, ମୁଇଁ ଲଇଁ ପାରିବି ନାହିଁ।
ଦୁଇ ତିନ ନ ପାନ ହେବା ଦୁଇ ତିନ।
କାଁ ହେଲା ଯେ?
କାଁ ହେଲା ଯେ?
ହୁଁ।
ଆରେ ନାଇଁ, ବିଲେଇ ପିଟଲା ବେଲକେ ମୋର ଦାଦା ନାଇଁ ପିଟି ଦେଲା ଗୁଟେ ମୁସଲି।
ପିଟି ଦେଲେ ମା।
ହଁ।
ଯେ ମଶାରୀ ଧରବ କି ନି?
ନାଇଁ ପାରେ ମା, ମୋର ଅଣ୍ଟା ଡାଙ୍ଗୁଛେ।
ଟିକେ ନ ଧରବ, ଏନ୍ତା କରି ଧରବ, ମୁଇଁ ପାନ ଟିକେ ଛଡ଼ା
ଯେ ହଁ ବୋଲ ନାଇଁ ଯେ, ହେଲେ ମାମୁଁ ଘର ସୁଜାଟେ ମରେଇ ଦେବେ।
ସତେ କାଁ?
ହୁଁ।
ସୁଜା ସୁଜି ବି ମରେ ଦେମି।
ହଁ।
ତମକୁ ଯେନ୍ତା ଲାଗଲା ହସ୍ପିଟାଲ ବି ଦେଖାମି, ଖାଇବ ବି ଅଚିନ୍ତା, ରାତେ ରହିବ ବି ଆର୍ ଆସବ।
ହଁ। ସବୁ ଫିରି ବଲ।
ଅଚିନ୍ତା, ସବୁ ଫିରି।
ଯେ ମାମୁଁ ଗୋ, ଯେ ନେଇ ଛାଡ଼ ଗୋ ପିଲା, ବଡ଼ା ଡର ଲାଗୁଛେ ଘରକେ ଅନ୍ଧାର ରାତିରେ।
ଯିବା ତ।
ଜୀବନ ବୁଦା ନେଇ ଛାଡ଼ବାଟା ଛାଡ଼ମି, ହେଲେ ମୋର ଭାବନା ସବେ ତଡ଼ସି ଯାଉଛନ୍।
ହଁ ହଁ। ଫେର କାଁ ହଉଛି? ହୁଁ।
କହ ଯେ ତମ ନନୀକେ ଚଟନି ଚୁଟନା ଟିକେ ଦେବେ।
ଏ ନନି, ମାମୁଁ ଘର ଚଟନି ଟିକେ ଦିଅ ବୋଲୁଛ।
ଓରା। ହେ ପିଲା ଲୋ ନାସ୍ତିଆ ଖାଲି ମାଙ୍ଗି ବସୁଛନ୍, ଖାଲି ମାଙ୍ଗି ବସୁଛନ୍।
କୁଟରେ କୁଟ, ପବ୍ଲିକ ଯେନ୍ତା ଫରମାସ କରୁଛନ୍ କୁଟ।
ସତୀ ଗାଁ। ହେଲେ ନନି ଲୋ, କେନ୍ତା କର୍ମା ବୋଲୁଛେ?
ହେତି ଲାଗି ତ ମତେ ଚିନ୍ତା ପଶିଛେ ରେ।
ନି ପିଲା ରେ।
ମତେ ବଡ଼ା ଡର ଲାଗୁଛେ ଚମକୁ ଚିନ୍ତା ପଶଲେ।
ନା ଗୋ, ଏ ମା, ଏ ପୁଟକି, ସମ୍ବଲପୁରୀ କେ ଟଙ୍ଗାଟେ ଆର୍ ପୁରାଣ ଶାସ୍ତ୍ର କେ ଠେଙ୍ଗାଟେ କୋଉଠି ନେ ଦେଖବୁ କେତେ ଗ୍ରାହକ আসবে ଯେ।
ହଁ।
ବୋଲେ ନା ଗୋ ମାମୁ, ତମର ଖବର ହିସାବରେ ଯଦି ଏନ୍ତା ଶାସ୍ତ୍ର ମତର ଗାଉଥିବ ବୋଲେ ଚୁପ୍ ପଡ଼ି ମୁହଁକେ ମାରି କରି ଶୁଣୁଥିବେ ସବେ।
ହଁ, ଦେଖୁଛୁ କି ସବେ ଖୁଆ ଚେପେ ଚେପେ ଅଛନ୍, ଖାଲି କୁଟି ଦେ ଲାଲ ମନ୍ଦାର ଦେଖବୁ ସବେ ଏନ୍ତା ଏନ୍ତା କରବେ।
ସତେ ଗାଁ। ହେଥିଲାଗି ମୁଇଁ ହେଲେ ମାମୁ ଗୋ, ହେଥିଲାଗି ମୁଇଁ ତମକୁ କାଁ ବୋଲି କରି କହୁଛେ ଜାଣିଛ?
ହଁ।
କହିଦେମି ନାଇଁ କାଁ? ଭଲ ଯଦି ପାଉ।